ଅଭିରାମ ନାମ ହେଲା ରରୁ ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା। ଇଏ ମୋ ଭକ୍ତି ସୂତ୍ରରେ ରହିଲା। ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ତାକୁ ଅଜପା ସୂତ୍ରରେ। ଭଗବାନଙ୍କୁ ପଣ୍ଡିତେ ସମସ୍ତେ ପାଇପାରନ୍ତି ନାହିଁ। ଭଗବାନଙ୍କୁ ପାଇବା ପାଇଁ ତିନୋଟି ନିୟମ ଅଛି ପଣ୍ଡିତେ। ସେ ନିୟମ ଗୁଡ଼ିକ ହେଉଛି ସଂଯମ ଏବଂ ଜ୍ଞାନ, ତୃତୀୟରେ ଭକ୍ତି।
ସଂଯମ, ଜ୍ଞାନ, ଭକ୍ତି।
ଅସଂଶୟ ମହାବାହ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହତେ ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତପର ସଂଚନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମଚରଣାଧିଗଚ୍ଛତି।
ଚଳಂ।
ଶ୍ରଦ୍ଧାର ସହିତ ବିଦ୍ୟା ପଢ଼ିଲେ ପାଠ ମନେ ରହେ। ହେ ମୋର ପଣ୍ଡିତେ, ଅଭ୍ୟାସ ଦ୍ୱାରା ପଣ୍ଡିତେ ବୈରାଗ୍ୟ ବ୍ରତ ପାଳନ କରି ହୁଏ। ଜ୍ଞାନ ଆଉ ପଣ୍ଡିତେ ଭକ୍ତି, ଏ ତିନୋଟି ମଣିଷ ଭଗବାନଙ୍କୁ ପାଇଥାଏ। ସେଇଥିପାଇଁ ଋଷିମାନଙ୍କର ସଂଯମ, ଜ୍ଞାନ ଆଉ ଭକ୍ତି ବଳରେ ଭଗବାନ ରାମଙ୍କ ସୌନ୍ଦର୍ଯ୍ୟକୁ ଦଣ୍ଡକାରଣ୍ୟରେ ଦର୍ଶନ କଲେ। ରହ, ପୁଣି ଏମିତି ଦେଖିଲେ ବିଦେହ କୋଟିଏକ ଦେହ ବହି, ଗୋଟିଏ କନ୍ଦର୍ପ ଏକତ୍ରିତ ହେଲେ ଯୋଉ ରୂପ ନିର୍ଗତ ହବ, ତଥାପି ରାମଙ୍କ ରୂପ ଆହୁରି ବଳିଷ୍ଠ ଦେଖାଯାଉଛି।
ବିଦେହ କଟି। ଆରେ ବାহ,
ବୋଲେ କି ସୁନ୍ଦର ରୂପ, ଇଏ ଘନଶ୍ୟାମ କୁଆଡୁ ଆସିଲା?
ଆହା, ବରିଲା ଏ ରାମା କି ତପ କଲା।
ପୁଣି ୟା ପାଖରେ ଯୋଉ ସ୍ତ୍ରୀ ଅଛି କିଭଳି ତପସ୍ୟା କରିଥିଲା ଯେ ଏଭଳି ଅପୂର୍ବ ପୁରୁଷକୁ ପାଇଲା।
ଆରେ ଆମେ କାହିଁକି ମୁନି ଋଷି ହେଇକି ରହିଛେ?
ଆହା, କେଡ଼େ ସୁନ୍ଦର ପୁରୁଷ, କେଡ଼େ ସୁନ୍ଦର ନାରୀ।
ଧିକି ଆମ ଜୀବନକୁ।
ଭଞ୍ଜ କହିଲେ, କୋଲା ବିଧାତା ଆମକୁ କରନ୍ତା ନାରୀ,
କରନ୍ତା ନାରୀ, କରନ୍ତା ନାରୀ, ଆରେ ବର ହୁଅନ୍ତେ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ, ପାଇ ହେ ବଗିଚା,
ବର ହୁଅନ୍ତେ କୋଦଣ୍ଡ ଗଲା ବ୍ରହ୍ମ ପଦ ପାଇ ବଗିଚା, ଗଲା
କହିବା କିପରି କାମିନୀ ବେଶ ବିଚାରୁ,
ପୁଲକିତ ଶରୀର ଗଲା ବେପଥି ଆଉଜି ଗଲେ।
ବିଚାରୁ, ଗଲେ ବୃକ୍ଷର ବିଚାରୁ।
କବି ଲେଖିଲେ ଆମେ ବ୍ରହ୍ମଚାରୀ ହେଇକି କିଛି ଲାଭ ନାହିଁ।
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ।
ଋଷିମାନେ କହିଲେ ଆମେ ଯୋଉ ବ୍ରହ୍ମଚାରୀ ହେଉଛେ କିଛି ଲାଭ ନାହିଁ, ଚାଲ ସମସ୍ତେ ଗୋଟେ ଗୋଟେ ନାରୀ ହବା। ନାରୀ ହୋଇକି କଣ କରିବା?
କଣ କରିବା?
କାମିନୀ ରୂପ ହୋଇକି ପୁରୁଷର ସ୍ତ୍ରୀ ହବା।
କେମିତି ହେବା ନାରୀ?
ମନେ ମନେ ଭଗବାନଙ୍କୁ ସ୍ୱାମୀ କରିବା ପାଇଁ ସଂକଳ୍ପ କଲେ। ମସ୍ତିଷ୍କ ପଣ୍ଡିତେ ବିଭ୍ରମ ଘଟିଲା। ଭଞ୍ଜ କହିଲେ ବିଭ୍ରମ ବୁଝିଗଲା ମାନସ,
ଗଲା ମାନସ
ବୋଇଲେ ସଖାକୁ ସଖୀ
ବୋଇଲେ ସଖାକୁ
ବହିବା ତୁମ୍ବିକି ଉରରେ
ଉରରେ ରଖି, ଉରରେ ରଖିଲେ, ଉରରେ ରଖି, ଭାବରେ ସୁଖୀ ବେନିଏ, ଭାବି ଜଟା ଲଗାଇ ବେନିଏ, ମଣ୍ଡିଲେ ନେଇ।
ଇଏ ବକ୍ଷରୁହ ହେଲା ଭାବରେ ଇଏ ବିବିଧ କୁସୁମ ମଣ୍ଡିଲେ। ଯେତେବେଳେ ପଣ୍ଡିତେ ନାରୀ ହେବା ପାଇଁ ନିଷ୍ପତ୍ତି ନେଲେ, ମୁଣ୍ଡ ତାଙ୍କର କିଛି କାମ କଲାନି। ପ୍ରଭୁ ପ୍ରତି ଆକର୍ଷିତ ହେବାରୁ ପରସ୍ପର ସଖୀ ଡକାଡକି ହେଲେ।
ଯୋଉ ସଖା ଡକାଡକି ହଉଥିଲେ, ଏ ସଖୀ, ବୃକ୍ଷର ମାନେ ବୃକ୍ଷର ବକଳକୁ ଶାଢୀ କରି ପିନ୍ଧିବା,
କଣ କିଲୋ? ହଁ, କୁଟ କରିବାଟି।
ଲାଉ ତୁମ୍ବାକୁ ରଜ ତିଆରି କରିଦେବା, ବେଣକୁ ଜଟା,
ହଁ ହଁ,
ଜଟାକୁ ବେଣୀ କରିବା।
ଆଲୋ ଜଟାକୁ ବେଣୀ କରିବା।
ଜଟାକୁ ବେଣୀ କଲେ, ବୃକ୍ଷର ବଳକଳକୁ ଶାଢ଼ୀ କଲେ ଆଜ୍ଞା, ଲାଉ ତୁମ୍ବକୁ ଉରଜା କଲେ, ନାରୀ ହୋଇକି ପ୍ରଭୁଙ୍କୁ ସ୍ୱାମୀ ରୂପରେ ବରଣ କଲେ।
ଏଇଠି ପୋକଶୁଙ୍ଗା ଫୁଲ, ଅମରି ଫୁଲ ଆଣ।
ଇଏ ତ ଅନ୍ତର୍ଯାମୀ ନାରାୟଣ ପଣ୍ଡିତେ, ଇଏ ତ ସବୁ ଜାଣେ ବ୍ରହ୍ମାଣ୍ଡର ପଣ୍ଡିତେ, ଆକୁ କୋଉ ଅଛପା। ବେଦାହଂ ସମତୀତାନି ବର୍ତ୍ତମାନନି ଚାର୍ଜୁନଂ ଭବିଷ୍ୟାନି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ ନ ଚମସ୍ତାନି ଭୂତାନି ପଶ୍ୟମେ ଯୋଗେ ମୈଶ୍ୱରಂ ଭୂତ ଭୂର୍ଣ୍ଣ ଚ ଭୂତାତ୍ମା ମମାତ୍ମା ଭୂତ ଭାବନ।
ରାଇଟ ରା ବାহ ବାବା
ମତେ ଅତୀତ ଭବିଷ୍ୟ ବର୍ତ୍ତମାନ ତିନି କାଳ ଖବର ମୁଁ ଜାଣେ।
ଜାଣେ।
ମତେ ମାଗେନି ମଣିଷ କିଛି, ମୁଁ କିଛି ଦେଇପାରିବିନି।
ଏ ନାଇଁ, ଦରକାର ନାହିଁ,
ଭଗବାନଙ୍କୁ କିଛି ମାଗିଲେ କ'ଣ ମିଳିବ କି? ମାଗ ତ ଆମେ ଜାଣିଛେ, ତାକୁ ମାଗିବା ଆଜ୍ଞା?
ଏ ନାଇଁ।
ମାଗିଲେ କ'ଣ ଦେଇଦେବ ସିଏ? କିଛି ଦବନି ଆଜ୍ଞା।
କେବଳ ପଣ୍ଡିତେ ଭଗବାନ କର୍ମ ଦେଇଛି, ଭଲ ତୁ କର୍ମ କରେ, ତୁ ମାଗିବା ପୂର୍ବରୁ ମୁଁ ସବୁ ଦେଇଦେବି।
ଦେଇଦେବି।
ଯିଏ ଆମକୁ ସୃଷ୍ଟି କରି ଆମ ପାଇଁ ସୃଷ୍ଟି କରି ସୃଷ୍ଟିକି ଆମକୁ ଯେ ପଠେଇଛି, ଆମର ଅଭାବ ସେ ଜାଣିନି ଆଜ୍ଞା, ମାଗିବା ଦରକାର ନାହିଁ।
ପଠେଇଛି କି? ଜାଣିଛି। ନାଇଁ, ନାଇଁ।
ଭଗବାନ ଅନ୍ତର୍ଯାମୀ ପଣ୍ଡିତେ ଜାଣିପାରିଲେ। କଣ କଲେ? ଋଷିମାନଙ୍କ ମାନସିକତାକୁ ସମ୍ମାନ ଦେଲେ। କଣ କହିଲେ?
କଣ?
ଭଞ୍ଜ କହିଲା ବିହୁ ଥିଲେ ଯେ ଆହୁତି ଅଗ୍ନିର,
ହଁ। ସେ ହୁଆ ବୀର।